ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳ କାଳ ଧରି, ଯୁଗ ଯୁଗ ଧରି କାଳିଆ ସାଆନ୍ତ ପାବନ ପୁରୁଷୋତ୍ତମ କ୍ଷେତ୍ର ନୀଳାଦ୍ରି କନ୍ଦରରେ ବିରାଜମାନ କରି, ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ଏ ଯୁଗ ଯୁଗର ଲୀଳା ଅଟେ। ଯେତେବେଳେ ଖରା ହେଉଛି, ସେତେବେଳେ କାଳିଆ ସାଆନ୍ତଙ୍କୁ ଗରମ ହେଉଛି। ଚନ୍ଦନ ଚରଚିତ ନୀଳ କଳେବର ପୀତବନ ବସନ ବନମାଳୀ, ଚନ୍ଦନ ଲାଗି ହେଉଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମର ନିଦାଘରୁ ରକ୍ଷା ପାଇବା ପାଇଁ ଜଳକ୍ରୀଡ଼ା କରୁଛନ୍ତି। ଯେତେବେଳେ ଗାଧେଇ ପଡ଼ୁଛନ୍ତି, ସେତେବେଳେ ମଧ୍ୟ ଜ୍ୱର ଆସିଯାଉଛି, ଦେହକୁ ପୀଡ଼ା ଆସିଯାଉଛି। ଯେତେବେଳେ ପ୍ରଚଣ୍ଡ ଶୀତର ଗ୍ରୀଷ୍ମର ଶୀତର ଲହରୀରେ ସମଗ୍ର ଭାରତ ବର୍ଷ କମ୍ପମାନ ହେଉଛି, କାଳିଆ ସାଆନ୍ତଙ୍କୁ କ'ଣ ଶୀତ ହେବନି? ଶୀତ ହେବ। ତେଣୁ କାଳିଆ ସାଆନ୍ତ ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି ଦିନ ମହାପ୍ରଭୁଙ୍କର ଅୟମାରମ୍ଭ ହୋଇଥାଏ ଓଢ଼ଣ ଷଷ୍ଠୀ। ଏହି ପବିତ୍ର ଦିବସକୁ ଓଢ଼ଣ ଷଷ୍ଠୀ ବୋଲି କୁହାଯାଇଥାଏ। ଏହା 12 ମାସର 13 ଜାତ କାଳିଆ ସାଆନ୍ତଙ୍କର ଏବଂ ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ପବିତ୍ର ଓଢ଼ଣ ଷଷ୍ଠୀ, ମାର୍ଗଶିର ଶୁକ୍ଳ ଷଷ୍ଠୀ ତିଥି ପ୍ରଭୁଙ୍କର ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଅନ୍ୟତମ ଯାତ୍ରା। ଏବଂ ମହାପ୍ରଭୁ ଆଜି ମାନେ ମାର୍ଗଶିର ଶୁକ୍ଳ ଷଷ୍ଠୀ ତିଥି ଠାରୁ ମାଘ ମାସ ଶୁକ୍ଳ ଚତୁର୍ଥୀ ପର୍ଯ୍ୟନ୍ତ ଦୀର୍ଘ 2 ମାସ ଧରି ମହାପ୍ରଭୁ ଘୋଡ଼ଲାଗି ବେଶରେ ଶୃଙ୍ଗାର ହୁଅନ୍ତି। ଏ ଘୋଡ଼ଲାଗି ଅର୍ଥାତ୍ ମହାପ୍ରଭୁ ଯେତେବେଳେ ମାର୍ଗଶିର ଶୁକ୍ଳ ପଞ୍ଚମୀ ଦିନ ମହାପ୍ରଭୁ ଶୀତ ଋତୁ ସହିତ ଯୁଦ୍ଧ କରିଥିଲେ ଏବଂ ଶୀତ ଋତୁ ସହିତ ଯୁଦ୍ଧ କରି ଶୀତ ଋତୁର ପ୍ରାର୍ଥନାରେ ସେ ଶୀତ ଋତୁ ଠାରୁ ପରାଜୟ ବରଣ କଲେ। ତେଣୁ ମାର ଶୁକ୍ର ଓଢ଼ଣ ଷଷ୍ଠୀର ପୂର୍ବଦିନ ବଡ଼ ଶୃଙ୍ଗାର ବେଶ ଦୁଇଟି ହୁଅନ୍ତି ଏବଂ ସେ ଶେଷ ବଡ଼ ଶୃଙ୍ଗାରରେ କୌଣସି ପୁଷ୍ପ ଅଳଙ୍କାର ଲାଗି ହୋଇନଥାଏ। ମହାପ୍ରଭୁ ଜିନ ପତନୀ ବସ୍ତ୍ର ପରିଧାନ କରି ଶୀତ ସହିତ ଯୁଦ୍ଧ କରିଥାନ୍ତି ଏବଂ ଘୋଡ଼ ଲାଗି ପାଇଁ ମହାପ୍ରଭୁଙ୍କର ଉକ୍ତ ଘୋଡ଼ ପ୍ରସ୍ତୁତ ହୋଇ ଭୋଗ ମଣ୍ଡପ ଘରେ ଅଧିବାସ ହୋଇ ରହିଥାନ୍ତି। ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି ଆଜିର ଏହି ପବିତ୍ର ଦିବସରେ ସକାଳ ଧୂପ ପୂଜା ବଢ଼ି ସାରିବା ପରେ ଉକ୍ତ ଘୋଡ଼ ତଳୁଛ ପଟୁଆର ସହିତ ଶ୍ରୀମନ୍ଦିରକୁ ତିନିବାର ବେଢ଼ା ପରିକ୍ରମା କରିବେ। ତାପରେ ଶ୍ରୀଅଙ୍ଗରେ ମହାପ୍ରଭୁଙ୍କର ଘୋଡ଼ ଲାଗି ହେବ। ମଫଲର ପିନ୍ଧିବେ, କୋଟ ପିନ୍ଧିବେ, ଜ୍ୟାକେଟ ପିନ୍ଧିବେ, ଟୋପର ପିନ୍ଧିବେ, ଫୁଲ ସାର୍ଟ ପିନ୍ଧିବେ, ଏହି ସମସ୍ତ ବସ୍ତ୍ର ପରିଧାନ କରିଥାନ୍ତି। 7 ଦିନରେ 7 ପ୍ରକାରର ଘୋଡ଼ ପିନ୍ଧନ୍ତି। ଆଜି ମଙ୍ଗଳବାର, ଆଜି ଓଢ଼ଣ ଷଷ୍ଠୀ। ତେଣୁ ମହାପ୍ରଭୁଙ୍କର ବାରପାଟିଆ ଘୋଡ଼ରୁ ହିଁ ଘୋଡ଼ ଅୟମାରମ୍ଭ ହେଲା। ମଙ୍ଗଳବାରରେ ବାରପାଟିଆ ଘୋଡ଼, ବୁଧବାରରେ ନୀଳ ଘୋଡ଼, ଗୁରୁବାରରେ ହଳଦିଆ ବସ୍ତ୍ର, ହଳଦିଆ ଘୋଡ଼, ଶୁକ୍ରବାରରେ ଧଳା ଘୋଡ଼, ଶନିବାରରେ କଳା ଘୋଡ଼ ଏବଂ ରବିବାରରେ ନାଲି ଘୋଡ଼, ସୋମବାରରେ ଧଳାରେ ଧଳା ଛିଟ ଘୋଡ଼। ଏଇ ଗ୍ରହରୂପୀ ଜନାର୍ଦ୍ଦନମ ଦାରୁ ବ୍ରହ୍ମ ସନାତନମ କାଳ କାଳ ଧରି ଏ ଘୋଡ଼ ଲାଗି ବେଶରେ ଶୃଙ୍ଗାର ହେଉଛନ୍ତି। ତେଣୁ ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି, ଯାହାକି ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଶ୍ରେଷ୍ଠ ଯାତ୍ରା, ଏହି ଦିବସରୁ ଘୋଡ଼ଲାଗି ଅୟମାରମ୍ଭ ହୋଇ ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ପର୍ଯ୍ୟନ୍ତ ମହାପ୍ରଭୁ ଏ ଘୋଡ଼ଲାଗି ବେଶରେ ଶୃଙ୍ଗାର ହେବେ। ଏ ଘୋଡ଼ଲାଗି ବେଶରେ ପ୍ରଭୁଙ୍କୁ ଦର୍ଶନ କଲେ ଏବଂ ସମସ୍ତ ଗ୍ରହ ପୀଡ଼ାରୁ ସପ୍ତ ଗ୍ରହଙ୍କର ହିସାବରେ ମହାପ୍ରଭୁ ବିରାଜମାନ କରନ୍ତି। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କଲେ ତ୍ରିତାପ ଦୁଃଖରୁ ମନୁଷ୍ୟ ଉଦ୍ଧାର ପାଇଥାଏ, ସମସ୍ତ କଲ୍ୟାଣ ପ୍ରଭୁ କରିଥାନ୍ତି। ପ୍ରଭୁଙ୍କର ଏଇ ବେଶ, ଏ ଘୋଡ଼ଲାଗି ବେଶ, ଆଜିର ଏଇ ପବିତ୍ର ଓଢ଼ଣ ଷଷ୍ଠୀରେ ପ୍ରଭୁଙ୍କୁ ଦର୍ଶନ ଚିନ୍ତନ ଦ୍ୱାରା ତ୍ରିତାପ ଦୁଃଖରୁ ମନୁଷ୍ୟ ଉଦ୍ଧାର ପାଇଥାଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା।